ନୌସେନାକୁ ମିଳିବ ବଡ଼ ଶକ୍ତି। ଆଜି ନୌସେନାରେ ସାମିଲ ହେବ କ୍ଷେପଣାସ୍ତ୍ର ବିଧ୍ୱଂସୀ ଜାହାଜ ଆଇଏନ୍ଏସ୍ ବିଶାଖାପାଟଣା। ମୁମ୍ବାଇ ନାଭାଲ ଡକୟାର୍ଡରେ ଜାହାଜର ଜଳାବତରଣ କରି ରାଷ୍ଟ୍ର ଉଦ୍ଦେଶ୍ୟରେ ଉତ୍ସର୍ଗ କରିବେ ପ୍ରତିରକ୍ଷା ମନ୍ତ୍ରୀ। ଆଜି ରାଜସ୍ଥାନ କ୍ୟାବିନେଟ୍ ପୁନର୍ଗଠନ। ସନ୍ଧ୍ୟା 4ଟାରେ ଶପଥ ନେବେ 11 କ୍ୟାବିନେଟ୍ ଓ 4 ରାଷ୍ଟ୍ରମନ୍ତ୍ରୀ। ନୂଆ ମନ୍ତ୍ରିମଣ୍ଡଳରେ 4 ପାଇଲଟ ସମର୍ଥକଙ୍କୁ ମିଳିପାରେ ସ୍ଥାନ। ଆଜି ଦିନ 2ଟାରେ ପିସିସି ବୈଠକ। ଆଜି ଦିଲ୍ଲୀ ସିଙ୍ଘୁ ସୀମାରେ ମିଳିତ କୃଷକ ମୋର୍ଚ୍ଚାର ଗୁରୁତ୍ୱପୂର୍ଣ୍ଣ ବୈଠକ। ଏମ୍ଏସ୍ପି ଉପରେ ନୂଆ ଆଇନ ପ୍ରଣୟନ ଯାଏଁ ଆନ୍ଦୋଳନ ଜାରି ରଖିବାକୁ ଘୋଷଣା। ପୂର୍ବ ନିଷ୍ପତ୍ତି ଅନୁସାରେ 29ରେ ସଂସଦ ଯାଏଁ ଟ୍ରାକ୍ଟର ମାର୍ଚ୍ଚ ଓ 22 ନଭେମ୍ବରରେ ଲକ୍ଷ୍ନୌରେ ହେବ କୃଷକ ମହାପଞ୍ଚାୟତ। ପୁଣି ଚର୍ଚ୍ଚାରେ ଶ୍ରୀମନ୍ଦିର ରତ୍ନଭଣ୍ଡାର। ଭିତର ରତ୍ନଭଣ୍ଡାର ଚାବି ହଜିବାକୁ ନେଇ ବଢ଼ିଲା ବିବାଦ। 1970 ମସିହାରୁ କୋଷାଗାରରେ ରତ୍ନଭଣ୍ଡାର ଚାବି ନଥିବା ସୂଚନା ଅଧିକାରୀରୁ ମିଳିଲା ସୂଚନା। ତଦନ୍ତ କରିବାକୁ ଜୋର ଧରିଲା ଦାବି। ମାହାଙ୍ଗା ଡବଲ ମର୍ଡର ମାମଲା, 3 ଜଣଙ୍କ କଲ୍ ଡିଟେଲ୍ସ ବାହାର କରିବାକୁ କୋର୍ଟଙ୍କ ନିର୍ଦ୍ଦେଶ। ପୋଲିସକୁ ତୁରନ୍ତ ଯାଞ୍ଚ କରି କୋର୍ଟକୁ ଜଣାଇବାକୁ ମଧ୍ୟ ନିର୍ଦ୍ଦେଶ। ଏବଂ ଆଜି ଭାରତ ନ୍ୟୁଜିଲାଣ୍ଡ ତୃତୀୟ ମୁକାବିଲା। ଟି-20 ସିରିଜରେ କବ୍ଜା ପରେ ଆଜି କୋଲକାତା ଇଡେନ୍ ଗାର୍ଡେନରେ ମ୍ୟାଚ୍। ଟିମ୍ ଇଣ୍ଡିଆର ରିଜର୍ଭ ଖେଳାଳିଙ୍କୁ ମିଳିପାରେ ସୁଯୋଗ।